ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତ ଆପଣ ଜାଣିଥିବେ, ନୂତନ ସରକାର ଆସିଛନ୍ତି ଏବଂ ନୂତନ ସରକାରରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛନ୍ତି। ଅଚାନକ ବିଭିନ୍ନ ଗସ୍ତ ସମୟରେ ଅଚାନକ କୌଣସି ଏକ ବିଦ୍ୟାଳୟକୁ ସେ ଗସ୍ତ କରୁଛନ୍ତି, ଯେଉଁଠିକି ବିଦ୍ୟାଳୟର ବିଭିନ୍ନ ସମସ୍ୟା ବୁଝିବା ସହିତ ବିଦ୍ୟାଳୟରେ କ'ଣ ସବୁ ଶିକ୍ଷକ ଏବଂ ଶ୍ରେଣୀଗୃହ ଅଭାବ କି ପିଲାଙ୍କ ଡ୍ରପ୍ ଆଉଟ୍ ଇତ୍ୟାଦି ନେଇ ସେ ବୁଝୁଛନ୍ତି ଏବଂ ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ କ'ଣ ଚାଲିଛି, କେମିତି ଚାଲିଛି, ସେ ବିଷୟରେ ମଧ୍ୟ ଅବଗତ ହେଉଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଖବରଟି, ଯେଉଁ ପେପର ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି, ସେଥିରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା। ତ ଏଇଠି ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ସ୍କୁଲ ପରିଦର୍ଶନ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ, ସିଏ ଅଚାନକ ସ୍କୁଲ ପରିଦର୍ଶନ ଯାଉଛନ୍ତି, ଯେଉଁଠିକି ଗୁଣାତ୍ମକ ଶିକ୍ଷା, ସ୍କୁଲ ଡ୍ରପ୍ ଆଉଟ୍, ମଧ୍ୟାହ୍ନ ଭୋଜନକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଏହା ଏକ ଶୁଭଙ୍କର କଥା, କାହିଁକିନା ଯେଉଁଠି ଗଣଶିକ୍ଷା ମନ୍ତ୍ରୀ ବିଦ୍ୟାଳୟକୁ ଗସ୍ତ କରନ୍ତି, ସେଠି ଶିକ୍ଷା ଉପରେ ନେଇ ସେ କେତେ ସଚେତନ ଅଛନ୍ତି ଆମେ ଜାଣିପାରିବା। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି, ନିର୍ବାଚନ ମଣ୍ଡଳୀ ଉମରକୋଟରୁ ଭୁବନେଶ୍ୱର ଯିବା ବାଟରେ ଅଚାନକ ଉମରକୋଟ ସ୍ଥିତ UV3 Dangariguda ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଏବଂ ଗୁଣାତ୍ମକ ଶିକ୍ଷା, ଶୂନ ଡ୍ରପ୍ ଆଉଟ୍ ଗୁରୁତ୍ୱ ଦେବାକୁ ମନ୍ତ୍ରୀ କହିଛନ୍ତି। ମଧ୍ୟାହ୍ନ ଭୋଜନ ଅନିୟମିତତାକୁ ସରକାର ବରଦାସ୍ତ କରିବେ ନାହିଁ ବୋଲି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ତ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଯେଉଁ ମଧ୍ୟାହ୍ନ ଭୋଜନ, ଯେଉଁ ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ ହେଉଛି ସ୍କୁଲରେ, ତାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସିଥାଏ ଯେ କେଉଁଠି ପୋକରା ଚାଉଳ, କେଉଁଠି ପୋକରା ଡାଲି, ତ କେଉଁଠି ସ୍କୁଲରେ ମଧ୍ୟ ବେଳେବେଳେ ମିଡ୍ ଡେ ମିଲ୍ ଦିଆଯାଉନି। ତ ତାକୁ ସେଇ ମିଡ୍ ଡେ ମିଲ୍ ନେଇ ମଧ୍ୟ ମଧ୍ୟାହ୍ନ ଭୋଜନରେ ଅନିୟମିତତା ଯଦି ହୁଏ, ସରକାର ବରଦାସ୍ତ କରିବେ ନାହିଁ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ହଠାତ୍ ସ୍ଥାନୀୟ ବିଧାୟକ ତଥା ନିଜ ମନ୍ତ୍ରୀଙ୍କୁ ଦେଖି ସ୍କୁଲରେ ଶିକ୍ଷକ ଛାତ୍ରଛାତ୍ରୀ ଆଚମ୍ବିତ ହୋଇପଡ଼ିଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ଛାତ୍ରଛାତ୍ରୀ ଓ ଶିକ୍ଷକ ସଂଖ୍ୟା କେତେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ସାହୁଙ୍କୁ ପଚାରି ସେ ବୁଝିଥିଲେ। ତା ସହିତ ଶିକ୍ଷା ଓ ମଧ୍ୟାହ୍ନ ଭୋଜନ ମାନ ସମ୍ପର୍କରେ ମଧ୍ୟ ପିଲାଙ୍କୁ ପଚାରିଥିଲେ। ପିଲାମାନେ ସକାରାତ୍ମକ ମତ ଦେଇଥିଲେ। ସ୍କୁଲରେ କେତେ ପାଣ୍ଠି ଥିବା ମଧ୍ୟ ପଚାରିଥିଲେ। ଶ୍ରେଣୀଗୃହରେ ରୁଗ୍ଣ ଅବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ମରାମତି କରାଯିବ ବୋଲି ମଧ୍ୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସ୍କୁଲ ଓ ପରିବେଶ ଦୂଷିତ ଥିବାରୁ ଶ୍ରୀ ଗଣ୍ଡ ବିରକ୍ତ ହେବା ସହ ତୁରନ୍ତ ସ୍କୁଲରେ ଏକ ସୁନ୍ଦର ବଗିଚା କରିବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ସ୍କୁଲ ପରିସରରେ ଆପଣ ଜାଣିଥିବେ, ବାରମ୍ବାର ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଉଛି ଯେ ସ୍କୁଲ ପରିସରକୁ ସଫାସୁତୁରା ରଖିବେ ଏବଂ ସ୍କୁଲ ପରିସରରେ ଯେମିତି ଅନାବନା ଘାସ ନ ରହିବ। ତ ତାକୁ ମଧ୍ୟ ଦେଖି ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ତ ଶ୍ରେଣୀଗୃହ ତା ସହିତ କେମିତି ସେଗୁଡ଼ା ସେଠି ଗୋଟେ ନୂତନ ବଗିଚା ତିଆରି ହେବ, ତାକୁ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ଦିନରେ ଯେଉଁ ସ୍କୁଲରେ ଯେଉଁ ରୁଗ୍ଣ ଅବସ୍ଥା ଶ୍ରେଣୀଗୃହର, ତାକୁ ମରାମତି କରାଯିବ ବୋଲି ମଧ୍ୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସ୍କୁଲ ଓ ପରିବେଶ ଦୂଷିତ ଥିବାରୁ ଶ୍ରୀ ଗଣ୍ଡ ବିରକ୍ତ ହେବା ସହ ତୁରନ୍ତ ସ୍କୁଲରେ ଏକ ସୁନ୍ଦର ବଗିଚା କରିବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ଶୂନ ଡ୍ରପ୍ ଆଉଟ୍ ପ୍ରତି ବିଶେଷ ଧ୍ୟାନ ଦେବାକୁ ମନ୍ତ୍ରୀ ମଧ୍ୟ କହିଛନ୍ତି। ଯେମିତି ସମସ୍ତ ପିଲା ଆସିକି ସ୍କୁଲ ଆସିବେ, ପାଠ ପଢ଼ିବେ ବା ଯେଉଁଟାକୁ ଆମେ ଶୂନ ଡ୍ରପ୍ ଆଉଟ୍ କହୁଛେ, ତା ପ୍ରତି ଧ୍ୟାନ ଦେବା ଏବଂ ଗୁଣାତ୍ମକ ଶିକ୍ଷା ଯେଉଁଟା କ୍ୱାଲିଟି ଏଜୁକେସନ୍, ଯେମିତି ସମସ୍ତ ପିଲା ଠିକ୍ରେ ପଢ଼ିପାରିବେ, ତାକୁ ଧ୍ୟାନ ଦେବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲର ମଧ୍ୟାହ୍ନ ଭୋଜନ ଯାଞ୍ଚ ନିର୍ଦ୍ଦେଶ ଦେବା ସହ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଗସ୍ତ ସମୟରେ ଏକ ଭିଡ଼ିଓ ବାର୍ତ୍ତାରେ ମନ୍ତ୍ରୀ ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସମସ୍ତ ଚିନ୍ତା କରିବାକୁ ପଡ଼ିବ ବୋଲି କହିଛନ୍ତି। ଏଥିପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି। ତ ଆଜିର ଥିଲା ଏ ଖବରଟି, ଆପଣ ଦେଖିପାରୁଥିବେ। ତ ଯେତେବେଳେ ଜଣେ ରାଜ୍ୟର ଶିକ୍ଷା ମନ୍ତ୍ରୀ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରନ୍ତି, ବିଭିନ୍ନ ବିଦ୍ୟାଳୟର ସମସ୍ୟା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା, ଛାତ୍ରଛାତ୍ରୀଙ୍କ ସମସ୍ୟା, ଶ୍ରେଣୀଗୃହ ଇତ୍ୟାଦି ଉପରେ ବୁଝନ୍ତି, ସେତେବେଳେ ଆମେ କହିବା ଯେ ନିଶ୍ଚିନ୍ତ ଆଗକୁ ପରିବର୍ତ୍ତନ ହେବ। ସରକାର ଏ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ। ଯେଉଁ ବିଭିନ୍ନ ସମସ୍ୟା ରହିଛି, ଓଡ଼ିଶାର ବିଦ୍ୟାଳୟର ଯେଉଁ ବିଭିନ୍ନ ସମସ୍ୟା ଅଛି, ଶ୍ରେଣୀଗୃହଠୁ ଆରମ୍ଭ କରି ତା ସହିତ ଶିକ୍ଷକ ଅଭାବ ଇତ୍ୟାଦି ନେଇ ନିଶ୍ଚୟ ମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦେବେ, ମାନ୍ୟବର ମନ୍ତ୍ରୀ।
ତ ଯାହାଦ୍ୱାରା କି ଯେଉଁ ଗୁଣାତ୍ମକ ଶିକ୍ଷା ନେଇ ସବୁବେଳେ ପ୍ରଚାର ଚାଲିଛି, ତାହା ପୂରଣ ହୋଇପାରିବ। ଗୁଣାତ୍ମକ ଶିକ୍ଷା ମାନେ କ୍ୱାଲିଟି ଏଜୁକେସନ୍, ଯେଉଁଠି ଶିକ୍ଷକ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଥିବେ, ଭ୍ୟାକାନ୍ସି ନଥିବେ। ତା ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ସରକାର ଯଦି ଦୃଷ୍ଟି ଦେବେ, ନିଶ୍ଚୟ ଗୁଣାତ୍ମକ ଶିକ୍ଷା ବଜାୟ ରହିବ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।